ସାଙ୍ଗମାନେ, ଆମେ ପାଟଦେଵୀ ଡଙ୍ଗର ପାହାଡ଼ରେ ବୁଲିବା ପାଇଁ ଆସିଛୁ। ତ ଆପଣ ବି ବୁଲନ୍ତୁ। ଆମେ ଗେଟ୍ ସାମ୍ନାରେ ଅଛୁ ଏବେ, ତ ଭିତରକୁ ଯିବୁ। ତ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଫାଇନାଲି ଆମର ଟିକେଟ୍ ହେଇଯାଇଛି। ଜଣଙ୍କ ପିଛା 10 ଟଙ୍କା ନେଉଛନ୍ତି ଏଠି। ତ 20 ଟଙ୍କାରେ ଟିକେଟ୍ ହେଇଛି। ଆମର ମେଣ୍ଢା ତ ସବୁବେଳେ ନ ଖାଇଲା ପରେ ରୁହେ, ଛାଡ଼ ତାଙ୍କ କଥା। ଆଉ ଏଠି ମାନେ ପାର୍କକୁ ଯିବା ରାସ୍ତା କେମିତି ଅଛି, ତ ଚାଲ ଆଗକୁ ଯିବା ଆଉ କ'ଣ ହେଉଛି ଦେଖିବା ଏକ୍ସପିରିଏନ୍ସ। ତ ଆକୁ ତ ଜାଣିଥିବ, ଖାଇଲେ ବି ନ ଖାଇଲା ଭଳିଆ, ତାକୁ ଯେତେ ଦେଲେ ବି ଖାଇବନି, ଆଉ ସେ ମଲା ମଣିଷ ପରି ଚାଲୁଥିବ। ଆଉ ଛାଡ଼ ସେ କଥା। ତ ସାଙ୍ଗମାନେ, ଆମର ମେଣ୍ଢା ଯେଉଁ ଭଳିଆ ଚାଲୁଛି, ମୋତେ ହାଲିଆ ଲାଗିଲାନି। ଦେଖ କେତେ ସ୍ପିଡ଼ ଚାଲୁଛି। ଛାଡ଼, ଏଇଟା ଗୋଟେ ଦେଖ ଯେଉଁ ଭଳିଆ ଚିଲ। ଏ ପାର୍କରେ କିଏ କିଏ ବୁଲିବା ପାଇଁ ଆସିଛ, ତ କମେଣ୍ଟ କର ଜଲ୍ଦି। ଆମ ଭିଡ଼ିଓ ତ ଭାଇରାଲରେ ଯାଉନି, କମେଣ୍ଟ କ'ଣ କରିବା? ତ ଯଦି ସାଙ୍ଗମାନେ ଏମିତି ଆମ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତ କମେଣ୍ଟ କର ଆଉ ଆମ ଭିଡ଼ିଓ ଗୁଡ଼ାକ ଟିକେ ସେୟାର କର, ଆଉ ବାସ୍ ସେତିକି କହିବି। ତ ସାଙ୍ଗମାନେ, ପାର୍କଟା ଏତେ ଖାସ୍ ନୁହଁ, ବହୁତ ଜଙ୍ଗଲ ହେଇଯାଇଛି। ଏଇ ଟାଇମ୍ରେ ତ ଭଲ ଲାଗୁନି। ଏଇଟା ବସିବାଟାରେ ବୋକା, ଜାଣିପାରୁନୁ କି? ଏଇଟା କ'ଣ ବୋଲି ପଚାରୁଛି। ମୁହଁରେ ଲାଜ ସରମ ଅଛି କି ନାହିଁ? ଛାଡ଼। କାହିଁକି ବୋଲେ ତୁ ଆଜି ଗାଧେଇନୁ କି ନାହିଁ? ଗୋଟେ ଏମିତି ଚଲା କରିଛି, ପେଲି ଦଉଛି ନାଇଁ। ତ ସାଙ୍ଗମାନେ, ଏଠି ସଲପ ଗଛ ସବୁ ଲାଗିଛି। ଯଦି ସଲପ ପିଇବାର ଅଛି ତ ଆସିକି ପିଇ ପାରିବ। ଜଷ୍ଟ ମଜାକ ହେଇଥିବ, ମଜା। ତ ସାଙ୍ଗମାନେ, ଆମ ସାମ୍ନାରେ ଅଛି ଘୋଡ଼ା, ଖାଲି ମୁଣ୍ଡ ଅଛି ଆଉ ତାର ଦେହଟା ନାହିଁ, ଦେଖିପାରୁଥିବେ। ସାଙ୍ଗମାନେ, ଆଗରେ ଗୋଟେ ଦୃଶ୍ୟଟା ଅଛି, ତ ସେଇଟା ଦେଖାଗଲାଣି ଧୀରେ ଧୀରେ। ଚାଲ ଆଗକୁ ଯିବା ଆଉ ଦେଖିବା ସେଇ ଦୃଶ୍ୟଟା। ଏଠି ଦେଖିପାରୁଥିବେ ଛୋଟଟା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ କ'ଣ କି ପାଟଦେଵୀ, ପାଟଦେଵୀ ଡଙ୍ଗରର ସିନ୍। ତ ଆମେ ପାଖକୁ ଟିକେ ଯିବା ଆଉ ପାଟଦେବୀଙ୍କର ସବୁ ପ୍ରକାର ଆପଣଙ୍କୁ ଦେଖେଇବୁ। ତ ବାଉଣ୍ଡ୍ରି କରାଯାଇଛି ୟାର। ଏଇଟା ହେଉଛି ସାପ ତାଙ୍କର। ଆଉ କ'ଣ ବାଉଣ୍ଡ୍ରି ନାହିଁ। ତ ସାଙ୍ଗମାନେ, ଆମେ ଭିତରେ ଯାଉଛୁ ଆଉ ଦେଖେଇବୁ। ତ ଏଇଠି ସବୁ ମୁଁ ଆଗରେ ଆସି ଫଟୋ ଉଠେଇଥିଲି ସାପ ମୁଣ୍ଡରେ ଉପରେ ବସି। କ'ଣ? ହଁ, ତତେ ଜିକିବ। ତ ଏଇଠି ସବୁ କ'ଣ କହିବେ ୟାର, ମାନେ ଏବେ ସବୁ ଇଏ ହେଇଯାଇଛି, ଭଲ ଦେଖାଯାଉନି ଆଉ। ତ ଏଇଠି ଆମ ଆଦିବାସୀ ଅଞ୍ଚଳରେ ବହୁତ ମିଳିବ ଫୁଲ ଗୁଡ଼ାକ। ଏବେ ଏଇଠି ସବୁ ଆଗରେ ଘାସ ଲଗେଇଥିଲେ, ସେ ଘାସ ଗୁଡ଼ାକ ବି ମରିଯାଇଛି। କିଛି ପାର୍କ ଭଳିଆ ବି ନାହିଁ ଆଉ। ତ ଛାଡ଼, ଆମ କଥା ଛାଡ଼। ଲୋକ ଯେହେତୁ, ହଁ, ଲୋକ ଆସୁଛନ୍ତି, ତଥାପି ଟିକେ ତିଆରି କରିବା କଥା, କରିନାହାନ୍ତି ଆଉ। ଛାଡ଼ ୟାର, ସେଥିରେ ଆମର ଲେନା ଦେନା ନାହିଁ। ରୋଡ଼ ଫୋଡ଼ ବାହାର ପଡ଼ିଲାଣି ଏଠି ଦେଖ। ଆରେ ଗିଳି ପକେଇବ ସେଠି, ଚଢ଼ନା। ସତରେ ଗିଳିବ ସେଠି। କିସ୍ ଦଉନୁ, ଆମେ ଆଗରେ କିସ୍ ଦଉଥିଲୁ। କିଛି ପକେଇବ ଇଏ ଏତେ ଡରୁଛି। ତ ଚାଲ ସାଙ୍ଗମାନେ, ଅଧିକ କିଛି କହିବିନି। ତ ଯଦି କ'ଣ ନେଚରଟା ଅଛି ତ ମୁଁ ଏକ୍ସପିରିଏନ୍ସ କରାଇବି। ତ ମୁଁ କୋରାପୁଟଟାକୁ ଦେଖେଇବି ଟିକେ। ତ ଏଇଟା ହେଉଛି କୋରାପୁଟ ଟାଉନଟା। ଆଉ ସେଇଟା ହେଉଛି ମେଡ଼ିକାଲ, ମାନେ ନୂଆରେ ତିଆରି ହେଉଛି। ଆମେ ଆଗରେ ଏଇଠି ଯେତେବେଳେ ଆସିଲୁ ତ ସେଇଠି କାମ କରୁଥିଲୁ। ତ ଛାଡ଼, ତ ଟାଉନଟାକୁ ମୁଁ ଦେଖେଇ ଦେଉଛି ସାଙ୍ଗମାନେ ଥରେ। ତ ଏଇଟା ହେଉଛି ପଛ ଆଡ଼ର, ଟିକେ ଟିକେ ଦେଖେଇ ଦେଉଛି। ତ ଆଉ ଏଇଟା ହେଉଛି ଆମର ଆଗ ଆଡ଼ର। ତ।
ଏଇଟା ହେଉଛି ଆମର ମେଡ଼ିକାଲ କଲେଜ କୋରାପୁଟର। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ମିଶିବା ଆଗାମୀ ବ୍ଲଗ୍ରେ। ତ ଅଧିକ କିଛି କହୁନି, ବ୍ଲଗ୍ ତ ଭଲ ହେଇନି, ତଥାପି ଇଚ୍ଛା ହେଉଛି ଯଦି ଗୋଟେ ଠକିକି ଯାଅ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କର, ଟିକେ ସପୋର୍ଟ କର ୟାର, ଆମକୁ ଟିକେ ମଜା ଲାଗିବ। ଭ୍ୟୁଜ୍ ଟୋଟାଲ୍ ଆସୁନାହାନ୍ତି, ତ ସେଇଥିପାଇଁ ଟିକେ ସେୟାର କରିଦିଅ। ତ ପୁଣି ମିଶିବା ଆଗାମୀ ବ୍ଲଗ୍ରେ, ଚାଲ